ମାଂସ କୁଆଡେ ଭାରି ନରମ। ଦେଖିବ, ସେ ମାଂସ ଟିକେ ଚାଖଣା କରିବା।
ତମେ କେମିତି ଠିଆ ହେଇଛ? ତମ ସାମ୍ନାରେ ଲୋକଟା ମୋ ଗଳା ତମେ କିଛି କହୁନ କାହିଁକି? କିଛି କହୁନ ତମେ?
ଲକ୍ଷ୍ମୀ, ମୁଁ ପୁରା ବାବୁଙ୍କୁ କଥା ଦେଇଛି।
କି କଥା ଦେଇଛ? କି କଥା ଦେଇଛ ଏ ବାବୁଙ୍କୁ ତମେ?
ଲାଜ ଲାଗୁଛି। ହେଲେ ଭୋଳା, ତମକୁ ଆଜି ରାତିକ ପାଇଁ ମୁଁ କୁଆଡେ ଲିଜ୍ ଦେଇଛି। ଏଇ ତମେ ମୋ ମନ ଖୁସି କରିଦେଲେ। ସାରା ଜୀବନ ନିଶା ଖାଇବ, ଗେଟି ଖେଳିବ, ଗେଟି।
ଏଇ, କେମିତିକା ସ୍ୱାମୀ ତମେ? ନିଜ ସ୍ତ୍ରୀକୁ ପରପୁରୁଷ ପାଖରେ ଦାନ କରିଦଉଛ। ତମେ କଣ ଏ ମଣିଷ ସମାଜରେ ଗଣା ନୁହଁ? ତମେ କଣ ମଣିଷ ପଣିଆ ନାହିଁ? ତମେ ମଣିଷ ନା ତମେ ଗୋଟେ ପଶୁ?
ହଁ, ମୁଁ ଗୋଟାଏ ପଶୁ। ଏକା ମୁଁ ନୁହଁ, ଏ ସମାଜରେ ମୋ ଭଳି ପ୍ରତ୍ୟେକ ନିଶାସକ୍ତ ମଣିଷ ମାନେ ଗୋଟାଏ ଗୋଟାଏ ପଶୁ। ବାବୁ,
ଯାହା କହିବି ମୁଁ ତମ କଥା ସବୁ ମାନିବି। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ସ୍ତ୍ରୀ। ଏ ଲୋକଟା ପାଖରେ ମତେ ବିକି ଦିଅନି। ମୁଁ ତମକୁ ହାତ ଯୋଡି ନେଉନା। ମୁଁ ତମ ଗୋଡ଼
ନେଇଯାଆନ୍ତୁ ବାବୁ, ଏ ମାଇକିନାକୁ ନେଇଯାଆନ୍ତୁ। କହିଲେ ମୁଁ ଖୁଣ୍ଟଟା ଭଳି କାହିଁ ଛିଡା ହେଇଛି? ମୋ ହଜବେଣ୍ଡଙ୍କ ପରମିଶନ ନେଇଦେଲା। ଖାଦ୍ୟକୁ ନ ଖାଇଲେ ଭୋକ। କହିଲେ ଅମ ମତେ ଭାରି।
ଆପଣ ସେଇଠି ଠିଆ ହେଇଯାଆନ୍ତୁ। ଆପଣଙ୍କର ଯାହା କରିବା କଥା ଏଇଠି ମୋ ସ୍ୱାମୀଙ୍କ ଆଗରେ କରନ୍ତୁ।
ଲକ୍ଷ୍ମୀ,
ଲାଜ ଲାଗୁଛି।
ଏ
ଏସବୁ ଦୃଶ୍ୟ ଦେଖି ତମେ ସହିପାରିବନି।
ଏ ଲକ୍ଷ୍ମୀ,
ସେଦିନ ସାବିତ୍ରୀ ତାଙ୍କର ସ୍ୱାମୀର ଜୀବନ ପାଇଁ ସେ ଯମରାଜଙ୍କ ପାଖରେ ବ୍ୟାକରଣ ରଖିଥିଲେ। ଆଉ ମା ସତୀ ସୀତା ତାଙ୍କ ସ୍ୱାମୀଙ୍କର ସନ୍ଦେହ ଦୂର କରିବା ପାଇଁ ମା ବିଚାରୀ ଅଗ୍ନି ପରୀକ୍ଷା ଦେଇଥିଲେ। ଆଉ ଆଜି ଏ ଲକ୍ଷ୍ମୀ ତା ସ୍ୱାମୀଙ୍କର ବଳ ବଳ ଟଙ୍କା ପାଇଁ ଆଉ ଟିକେ ଗେଟି ଖେଳିବା ପାଇଁ ଏ ବାବୁଙ୍କ ପାଖରେ ଦେହଟାକୁ ଦାନ।